ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ତ ପ୍ରିଭିୟସ୍ ବ୍ଲଗ୍ରେ ଯେମିତି ଦେଖିଥିଲି କି ମୁଁ ଭଦ୍ରକ ଆସିଯାଇଛି ମାଣବସାକୁ। ତ ସକାଳୁ ଉଠି 4:30 ଉଠି ସବୁ କାମ ସାରି, ମାଣ ବସେଇ, ଭୋଗ ଲଗେଇ, ଖାଇ ପିଇକି ଏବେ ଟିକେ ଫ୍ରି ହେଲି। ତ ବ୍ଲଗ୍ ବନେଇ, କାହିଁକିନା ସେତେବେଳେ ପୂଜା ସମୟରେ କ'ଣ ବ୍ଲଗ୍ ବନେଇକି ଜାଣି ମାନେ ସେ କରିହେବ ନା ସେସବୁ ଜିନିଷ। ତଥାପି ସେଥିରେ ଗୋଟିଏ ଛୋଟ କ୍ଲିପ୍ ନେଇକି ମୁଁ ଗୋଟେ ସର୍ଟସ୍ ଛାଡ଼ି ଦେଇଥିଲି, ଯେଉଁ ଆମର ଝୋଟି ଯେଉଁ ପକେଇଥିଲି। ତ ଏଠି ଦେଖନ୍ତୁ, ମୁଁ ଏଠି ବସିଛି, ଝୋଟି ପକେଇଛି। ତ ଆକ୍ଚୁଆଲି ମମି ବାପା ଟିକେ ଶୋଇ ପଡ଼ିଛନ୍ତି, ଯେହେତୁ ମମି ବି ରାତିରେ ଉଠିଥିଲେ, ଶୋଇଛନ୍ତି। ଆଉ ମୁଁ ଏକଲା ଏକଲା ଏଠି ବସିକି କ'ଣ କରିବି? ସେଥିପାଇଁ ଆସିକି ଟିକେ ଏଇଠି ବସିକି କମଳା ଖାଉଥିଲି। ଏଇଟା ହେଉଛି କମଳା, ମାନେ ଅରେଞ୍ଜ, ଯେଉଁଟାକି ଆପଣ କେବେ ଆଗରୁ ଖାଇନଥିବେ। ତ ମୁଁ ଖାଉଛି। ତ ଯେହେତୁ ମାନେ ମମି ବାପା ଶୋଇଛନ୍ତି, ମୁଁ ମୋର ଏଠି ବସିକି ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। ତ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହା ହଉ, କାଲି 405 ଥିଲା, ଆଜି 410 ଜଣ ହେଇଯାଇଛନ୍ତି ସବସ୍କ୍ରାଇବର। ତ thank you so much. ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ତ ମୁଁ ଏଇଠୁ ମୋର ଝୋଟି ପକା ଷ୍ଟାର୍ଟ କରିଛି। କେମିତି ହେଇଛି ନିଶ୍ଚିତ କହିବେ। ତ ଏଠୁ ଷ୍ଟାର୍ଟ ହେଇ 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 ମୁଁ ଧାନ ଗଛ କାଟି କାଟି ଯାଇଛି ଚଉରା ପର୍ଯ୍ୟନ୍ତ। ତାପରେ ଏଠି ଫ୍ରଣ୍ଟରେ ଆଉ ସେପଟେ ତ ଦେଖେଇଛି। ଆଉ ଏଇଟା ଗ୍ରିଲ୍ଟା ଖୋଲୁନାହିଁ। ତ ଏମିତି କିଛି ଝୋଟି ହେଇଛି, ଯେଉଁଟାକି ସର୍ଟସ୍ ମୁଁ ଅଲରେଡ଼ି ଅପଲୋଡ଼ କରିଛି, ଦେଖିଦେବେ। ଆଉ ତ ବହୁତ ଯେଉଁ ଥଣ୍ଡା ଲାଗୁଥିଲା, ଏବେ ଖରାଟା ଭଲ ଲାଗୁଛି। ସେଥିପାଇଁ ଖରାରେ ମୁଁ ଟିକେ ବୁଲୁଛି। ଆଉ ଟିକେ ପରେ ବାପା ଖାଇବେ। ବାପାଙ୍କ ପାଇଁ ତ ଭାତ ଆଉ କ'ଣ ତରକାରୀ ହେଇଛି, ଖାଇବେ। ଆଉ ମୁଁ ଆଉ କ'ଣ କରିବି? ନିଦ ବି ଲାଗୁଛି, କିନ୍ତୁ ଶୋଇଲେ ଭଲ ଲାଗିବନି ବୋଲି ମୁଁ ଏପଟ ସେପଟ ହେଉଛି ଖରାରେ। ତ ଯାଉଛି ମମି ପଚାରେ ବାପା କେତେବେଳେ ଖାଇବେ। ମୋ ମମି କହୁଥିଲେ ଗଛରେ ଗୋଟେ ଅମୃତଭଣ୍ଡା ପାଚି ଯାଇଛି। ହେ ଗାଇସ୍, କିଏ ଖାଇବ ଆସ ଆମ ଗଛର ଅମୃତଭଣ୍ଡା। ତ ଚାଲନ୍ତୁ ଦେଖିବା କେଉଁଠି ହେଇଛି ଅମୃତଭଣ୍ଡା। ହେ ଭଗବାନ, ଦେଖାଉଛି। ମମି କହିଲେ ଅମୃତଭଣ୍ଡା ପାଚିଛି ଗଛରେ। ତ ଦେଖନ୍ତୁ ତା ଅବସ୍ଥା, ଖଣ୍ଡେ ନାହିଁ। ମାନେ ମୁଁ ଟିକେ ବିଳମ୍ବ ହେଇଗଲି ଯେ ସେ ଅମୃତଭଣ୍ଡାକୁ ଆଉ କିଏ ଖାଇଗଲା। ଆକ୍ଚୁଆଲି ବାପାଙ୍କ ପାଇଁ ଟିକେ ନେଇଥାନ୍ତି, ସେ କହୁଥିଲେ ବାପା ଖାଇଥାନ୍ତେ ଫାଳେ, ମୁଁ ଖାଇଥାନ୍ତି ଫାଳେ। କିନ୍ତୁ ଦେଖନ୍ତୁ, ଚଢ଼େଇ ଖାଇ ଦେଇଛନ୍ତି। ଆଉ ହଉ, ଠିକ୍ ଅଛି, ଛାଡ଼, ଆଉ ପାଚିଲେ ଦେଖିବା, ଆଉ ନହେଲେ ସେପଟ ଗଛରେ ଦେଖେ। ତ ସାଙ୍ଗମାନେ, ମୁଁ ଯେଉଁ କହିଲି ମମି କହୁଥିଲେ, ଆକ୍ଚୁଆଲି ସେଇଟା ଗୋଟେ ରିଲ୍ସ କ'ଣ ଜଣେ ପିଲାଟା କରୁଛି, ତା ପ୍ରତ୍ୟେକ କଥାରେ ମୋ ମମି କହୁଥିଲେ, ମୋ ମମି କହୁଥିଲେ। ତ ସେଥିପାଇଁ ମୁଁ ଏଇଟା ଟିକେ କହିଦେଲି କି ମୋ ମମି କହୁଥିଲେ ପୁରୀ ବୁଲିବାକୁ, ହି ଗର୍ଲସ, କି ଫାଙ୍କା ଅଛ, ଯିବ କି? ଏମିତି କ'ଣ ସେ କହୁଛି, ଯେଉଁଟାକି ଟୋଟାଲି ଭଲ ଲାଗୁନି। ବାସ୍, ଏଇଟା ହେଲା କଥା। ତ ସେଥିପାଇଁ ମୁଁ ଟିକେ କରିଦେଲି। ଆଉ ତ ଫାଷ୍ଟ ଯେତେବେଳେ କହିଲି, ଆଉ ଜଣେ କହୁଛି ଆପଣ ତ କେବେ ଏଇଟା ଖାଇ ନଥିବେ। ସେଇଆ ମାନେ ଆଜିକାଲି ମାନେ ଆଜିକା ଡେଟ୍ରେ ରିଲ୍ସ ଆଉ ବନେଇବା ପାଇଁ ଲୋକ କେତେ ତଳକୁ ଖସି ଯାଉଛନ୍ତି ଯେ ମାନେ କହିବାର ନାହିଁ। ସେ ରିଲ୍ସ ଦେଖି ହେବନି, ଏତେ ଖରାପ ରିଲ୍ସ ଆସୁଛି। ଆଉ ଯାହା ତା ବାତ ବି କହୁଛନ୍ତି। ଛାଡ଼ନ୍ତୁ ତାଙ୍କ କଥା, କ'ଣ ମିଳିବ ସେଥିରୁ? ତ ଏପଟ ଗଛରେ ବି ପପିଆ ପାଚିନି, ସେପଟେ ଗୋଟେ ପାଚିଥିଲା, ତାକୁ ଚଢ଼େଇ ଖାଇ ଦେଇଛି। ଆଉ କ'ଣ କରିବା, କିଛି କରିହେବନି। ମୋତେ ମମି କହିଥିଲେ ସକାଳୁ ଠାରୁ ନେଇ ଆସିବାକୁ, ବାପା ଫାଳେ ଖାଇଥାନ୍ତେ, ମୁଁ ଫାଳେ ଖାଇଥାନ୍ତି। ଛାଡ଼, ଆଉ କିଛି କରିହେବନି। ଥଣ୍ଡାଟା ଟୋଟାଲି ଛାଡ଼ୁନି, ଏଠି ମାସେ ହେଇଗଲାଣି। ତ ମୁଁ କହୁଥିଲି, ଆଜିକାଲି ଯେମିତି ମାନେ ସୋସିଆଲ ମିଡ଼ିଆରେ ଲୋକ ସାମାନ୍ୟ ପଇସା ପାଇଁ ମାନେ ଏତେ ତଳକୁ ଖସି ଯାଉଛନ୍ତି, ମାନେ ପିଲାଙ୍କୁ ଆଉ ଟିକେ ମୋବାଇଲ ବି ଦେଇ ହେଉନି ଦେଖିବା ପାଇଁ। ଯଦି ବି ମୋବାଇଲରୁ କିଛି ଭଲ ଶିଖିବା ପାଇଁ ମୋବାଇଲ ଦିଆହେଉଛି, ଯଦି ସେମାନେ ସ୍କ୍ରଲ୍ କରିଦେଉଛନ୍ତି, ତ ବହୁତ ହି କିଛି ଖରାପ ଜିନିଷ ଆସିଯାଉଛି ସାମ୍ନାକୁ। ତ ଜଣା ନାହିଁ ଏସବୁ କାହିଁକି ହେଉଛି। ମାନେ ଆଜିକା ଦୁନିଆରେ ଆଉ କିଛି ନାହିଁ ଇଜ୍ଜତ ମହତ୍ଵ, ସବୁକିଛି ଡାଉନ୍। ଆଉ କିଛି ଲୋକଙ୍କ ପାଇଁ ପୁରା ସୋସାଇଟି ବି ବଦନାମ ହେଉଛି ନା। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି ଆଉ ମାଉସୀ ଆସିଯାଇଛି କେତେବେଳୁ। ମୁଁ ଏବେ କିନ୍ତୁ ଭିଡ଼ିଓ କରିଛି। ମୁଁ କହିଥିଲି ଆମ ମାଉସୀ ଆସିଲେ ମୁଁ ଭିଡ଼ିଓ କରିବି। କୁଆଡ଼େ ଯାଇଥିଲୁ ଲୋ? କେଉଁଠି ଯାଇଥିଲେ ଆପଣ?
ଧାନ କାଟତେ।
କେତେ ଟଙ୍କା ଆଣିଲେ?
350।
ଖାଇଛନ୍ତି ନା?
ହଁ।
ହଉ, ଆମ ମାଉସୀ ଦିନ ସାରା ଆଜି ରହିଥାନ୍ତା, କିନ୍ତୁ ଚାଲିଗଲା ତା ଧାନ କାଟତେ। ଆଉ ହଉ, ଆ ଖାଇବା।
ଚାଲ।
ଚାଲ।
କେମିତି ହଉଛି ଦେଖ, କୋଇ ଶୀତ।
ଚାଲ।
ଚାଲନ୍ତୁ।
ଆପଣ କଣ କରୁଛନ୍ତି?
ଆମର ଏଠି ଧାନ କଟା ହେଇକି ପୁରା ପଡ଼ିଛି। ଆମେ ଯିବା ବା ଖାଇସାରିକି। ମମି କହୁଛନ୍ତି, ମମି କହୁଥିଲେ, ମମି କହୁଥିଲେ ଅମୃତଭଣ୍ଡା ପାଚିଛି, ଚାଲ ତୋଳି ଆଣି ଖାଇବା। ଚାଲନ୍ତୁ ଚାଲ। ମାଉସୀ ବସିକି ଆମର ଏଠି ଖାଉଛି ପିଠା, କ୍ଷୀରି, ମାଛି ବସିଛି ଉଡ଼ା ଏମିତି ଏବଂ କ'ଣ ସବୁ। ଏପଟେ ମମି ଖାଉଛନ୍ତି ଆଉ ଏପଟେ ମୋର ଏ ପିଠା ଗୁଡ଼ା ପୁରା ବମ୍ ଭଳିଆ ହେଇଛି। ମାଉସୀ ଲୋ, ମୁଁ ଯେଉଁ ପ୍ରଥମ ଥର ପାଇଁ ମଣ୍ଡା ପିଠା ବନେଇଛି ବମ୍ ଭଳିଆ, ତୋତେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
କାହିଁ କହନି, ପୁର ବା ଅଧିକା ଦେଇଛି। ଆଉ କ୍ଷୀରିଟା ବନେଇଛନ୍ତି ମମି, କେମିତି ଲାଗିଲା?
କ୍ଷୀରି ମୁଁ ଖାଇନି।
କ୍ଷୀରିଟା ବଢ଼ିଆ ଲାଗୁଛି। ଆଉ ସେ ଯେଉଁ ଚିତଉ ପିଠା?
ମୁଁ ଖାଇନି।
ହେଲେ ଖାଉ, ସେତେବେଳୁ ଖାଉଛୁ କ'ଣ ତାହେଲେ?
ଏ ଗୋଟେ ରକମ ଖାଇ।
ଦହି କଡ଼ବା ଖାଇଲା।
ହୁଁ।
ସେଇଟା ବି ବନେଇଛନ୍ତି ମମି। ମୋତେ କିଛି ଆସେନି, ମୁଁ ଯାହା ହଉ ଏଇଟାକୁ ଆଜି ଗଢ଼ିଛି ବମ୍ ଭଳିଆ।
ଭଲ।
ମୁଁ ଏଇଟାକୁ ଆଜି ଶିଖିଛି।
ଆମର ଏଇ ଭୋଗ ଦିଆ ହୁଏ, ମୁଁ ଖାଲି ଶାଗ।
ଏଇ ଆଜି ମଣ୍ଡା ପିଠା କେମିତି ହବ ମୁଁ ଶିଖି ଯାଇଛି। ହଁ, ଆଉ ଗୋଟେ ଶିଖିମି ହେଲା ସୁଜି ମଣ୍ଡା। ମୋତେ ସେଇଟା ବହୁତ ହି ଭଲ ଲାଗେ, କିନ୍ତୁ ମୁଁ ସେଇଟା ଜାଣେ।
ଭଲ।
ଆଗରେ ମୁଁ କେତେ
ତାହେଲେ ତମ୍ଭକୁ ଭଲ ଲାଗିଲା?
ହୁଁ।
ଆମର 12ଟା ବାଜିଗଲା।
ଆଉ ଏଥର କଣ କଲ?
ମମି, କେମିତି ଲାଗୁଛି? ମମି ତ ନିଜେ କରିଛନ୍ତି, ବହୁତ ଭଲ ହେଇଛି। ଆଉ ମୁଁ ଏଇଟାକୁ ପୁରା ବମ୍ ବମ୍। ତ ଏବେ ଟିକେ ଖାଇ ପିଇକି ଯାଉ ଛାତ ଉପରକୁ। ମାଉସୀ କହିଲା ବାପା କ'ଣ ବାଇଗଣ ଗଛ ଲଗେଇଛନ୍ତି ଆଉ ବାଇଗଣ ଫଳିଛି ଦେଖିବା ପାଇଁ। କିନ୍ତୁ ତା ଭିତରେ ବାପା କ'ଣ କରିଛନ୍ତି, ବାଇଗଣ ତୋଳିକି ନେଇ ସାରିଲେଣି। ଆଉ କ'ଣ ଦେଖିବି, ତଥାପି ଯାଉଛି। ଆଉ ଆସିଗଲି ମୁଁ ଆମର ଛାତ ଉପରକୁ। ଛାତ ଉପରେ ଆକ୍ଚୁଆଲି ଗେଣ୍ଡୁ ଗଛ ଲଗା ହେଇଛି ଆଉ ତଳେ ବାଇଗଣ ଗଛ ଲାଗିଛି। ଗୋଟିଏ ବାଇଗଣ ଗଛ ଲାଗିଛି ଯେଉଁ, ସେଥିରେ ଏତେ ବାଇଗଣ ହେଇଛି ତ ସେଇଟା ସେ କହିଲେ ଭଲ ବି ବହୁତ ଗୁଡ଼ାଏ ଲାଗିଛି। ଏଇ ବାଇଗଣ ଗଛଟା ବାଇଗଣୀ କଲର୍ ହେଉଛି ଆଉ ତଳେ ଯେଉଁଟା ଲାଗିଛି ସବୁ ଧଳା ଏ ବାଇଗଣ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଫୁଲ କେତେ ହେଇଛି ତାର। ଏଠି ବାଇଗଣ ଦୁଇଟା, ଏପଟେ ଛୋଟିଆ ଛୋଟିଆ ହେଇଛନ୍ତି। ବାପା ତୋଳିକି ନେଇ ସାରିଲେଣି ଚାରିଟା ଖଣ୍ଡେ ଏବେ ଜଷ୍ଟ। ଏଇପଟୁ ଦେଖାଉଛି, ଏଇଠି ଗୋଟେ କୁନି ବାଇଗଣଟେ ହେଇଛି, ଭଲ ହେଇଛି। ଆଉ ଏଇଟା ଦେଖିବାକୁ ଆଇଛି। ତା ସହିତ ଦେଖନ୍ତୁ ଆମ ଛାତ ଉପରୁ ଏଇ ବିଲର ଦୃଶ୍ୟ। ମୁଁ ଯେଥର ଭିଡ଼ିଓ କରିଛି ସେଥର ଦେଖାଉଛି ବିଲ, କାହିଁକି ନା ବିଲ ଗୁଡ଼ା ସବୁ ଦେଖିବାକୁ ମୋତେ ଭଲ ଲାଗୁଛି ସେଥିପାଇଁ। ଯେଉଁ ଧାନ କଟା ହେଇକି ଏଠି ପଡ଼ିଛି, ସେଠି ଦେଖନ୍ତୁ ଜଣେ ବସିକି ଫୋନ୍ରେ କଥା ହେଉଛନ୍ତି, ସେଇଥିପାଇଁ ମୁଁ ଦେଖେଇ ଦେଉଛି। ଏପଟେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି। କାଲିକା ବ୍ଲଗ୍ରେ ବି ଦେଖେଇଛି, ଆଜି ବି ଦେଖାଉଛି। ଦେଖନ୍ତୁ କି ସୁନ୍ଦର ଲାଗୁଛି। ତ ଏଇ ଗେଣ୍ଡୁ ଫୁଲ ଗଛଟା ଆକ୍ଚୁଆଲି ଝାଉଁଳି ଯାଇଥିଲା, ବାପା ବୋଧେ ଆସି ପାଣି ଦେଇ ଦେଇଛନ୍ତି ଆଉ ଦେଇକି ବାଇଗଣ ତୋଳିକି ନେଇଯାଇଛନ୍ତି। ତ ଏପଟେ ବି ଟିକେ ଉପରୁ ଦେଖିଦେବା, ସେଇ ଦୋକାନଟା ଖୋଲି ସାରିଲାଣି। ଆଜି ତ ଆଉ ଖାଇ ହେବନି, କାହିଁକିନା ଗୁରୁବାର। ନେକ୍ସଟ ଆସିଲେ ଖାଇବି। ଆଉ ମୁଁ ଏଥର ଆସିଲିଣି, କିନ୍ତୁ ସେଇ ଦୋକାନରେ କେବେ ଖାଇନାହିଁ। ତ ଏଇପଟେ କିଛି ଏମିତି ସିନ୍ ଅଛି ଆମ ଘର ଚାରିପଟେ। ଏପଟେ ଆକ୍ଚୁଆଲି ଘର ମାନେ ସାମ୍ନାଟା, ଏପଟେ ଫାଙ୍କା, ଆଉ ଏପଟେ ବି ଫାଙ୍କା ଅଛି। ଆଉ ସେପଟେ ତ ବିଲ। ଆଉ ସେଇ ଗୋଟେ ବିଲ ମୁଁ ପାଇଛି, ଯିବି। ସେ ଧାନ କଟା ସରିଲା ପରେ ଆମେ ସେ ବିଲ ଭିତରକୁ ଯିବୁ। ମୁଁ ଆସିଲେ ଦେଖେଇବି। ମୁଁ ଯାଏ, ମୋତେ ଭଲ ଲାଗେ। ଏ ପୂର୍ବରୁ ମୁଁ ଭିଡ଼ିଓ କରିଛି, ସେ ବିଲ ଯାଇକି ରିଲ୍ସ ବନେଇଥିଲି। ଦେଖନ୍ତୁ, ସେପଟୁ ବି ପୁରା ବିଲ, ସେପଟକୁ ବି ପୁରା ବିଲ। ଏପଟରୁ ଆରମ୍ଭ କରିକି ସେପଟ ସାଇଡ଼୍ ବି, ସେପଟ ସାଇଡ଼୍ ବି ପୁରା ବିଲ ହିଁ ବିଲ। ଆଉ ଠିକ୍ ଏଇ ସାଇଡ଼୍ରେ ଅଛି ଫେକର, ଯେଉଁଟାକି ଏଇଠୁ ଦେଖାଯାଉଥିଲା। ଏଠି ଗଛ ଆଉ ଘରଟା ହେଇଯାଇଛି ବୋଲି ଦେଖାଯାଉନି। ମାନେ ଏଇ ସାଇଡ଼୍ରେ ଦେଖାଉଛି, ଏଇ ସାଇଡ଼୍ରେ ଦେଖାଯାଏ। ମାନେ ଏପଟେ ବି ଦିତାଲା ବିଲ୍ଡିଂ କରିଦେଇଛନ୍ତି ବୋଲି ଦେଖାଯାଉନି ନା, କିନ୍ତୁ ଫେକରଟା ପୁରା ଦେଖାଯାଉଥିଲା। ତାର ଯେଉଁ ଆମର ଚିମିନିରେ ଯେଉଁ ଲାଇଟ୍ଟା ବ୍ଲିଙ୍କ ହୁଏ, ସେଇଟା ଦେଖାଯାଏ ଏଠୁ ପୁରା। ସେଇ ସାଇଡ଼୍ରେ ଅଛି ଫେକର।
କାହିଁକିନା ଏଇ ଯେଉଁ ଟ୍ରାକ୍ଟା ଯାଇଛି, ଏଇଟା ବାଉଦପୁର ଯାଇକି ରାନ୍ଧିଆ ହେଇକି ଯାଇଛି, ତ ସେଇଠି ସେଥିପାଇଁ ଫେକଟା ଦେଖାଯାଏ। ତ ଏବେ ଟିକେ ମୁଁ ଛାତରେ ବୁଲୁଛି। ଛାତରେ ବୁଲି ବୁଲାକି ଟିକେ ପଳେଇବି। ଏକଲା ଏକଲା କ'ଣ କରିବି? ଘରେ ଏକଲା ବସି ବସି କେତେ ଆଉ ମୋବାଇଲ ଦେଖିବି? ସେଥିପାଇଁ ଟିକେ ବୁଲିକି ଏବେ ପଳେଇବି। ତାପରେ ମାଉସୀ ସହିତ ଟିକେ ବକର ବକର ହେବି, ତାକୁ ଦେବି ଟିକେ କ'ଣ କରିବ, ସେ ମମି ଦେବେ କାମ କରିବ, ବାସ୍ ସିଏ ବି ପଳେଇବ। ତାପରେ ସବୁ ସୁନସାନ। ଆଉ ତାପରେ ମମି ବାପା, ବାପାଙ୍କୁ ଥଣ୍ଡା ଲାଗିବ ବୋଲି ସେ ତାଙ୍କ ରୁମ୍ରେ ରହିବେ, ମୁଁ ବି ମୋ ରୁମ୍। ସରିଲା। କାଲି ପଳେଇବି ସକାଳୁ ଫାଷ୍ଟ ପ୍ୟାସେଞ୍ଜରରେ, 8:30ରେ ଟ୍ରେନ୍ ଅଛି। ଟିକେଟ୍ କରିଦେଇଛି, ଅଲରେଡ଼ି ରିଜର୍ଭେସନ୍ କରିଦେଇଛି। ମୁଁ ଖାଲି ପଳେଇବି, କାହିଁକିନା ଭାବୁଥିଲି ଯିବି ବୋଲି ଫଲକନାମାରେ, କିନ୍ତୁ ଏଇଥିପାଇଁ ଯିବି, ମୁଁ ଫଲକନାମାରେ ଗଲେ ଟାଇମ୍ରେ ପହଞ୍ଚି ପାରିବିନି। କ୍ରିଷ୍ଣା ସ୍କୁଲ ଯାଇଥିବ, 1:30 ବେଳକୁ ଆସିବ। ତା ଛଡ଼ା ଲେଟ୍ରେ ଗଲେ ମୁଁ ରୋଷେଇ କରିପାରିବିନି, ଆଉ ଖାଇବ କ'ଣ ସେ? ସେଥିପାଇଁ ସକାଳୁ ପଳେଇବି, ଯାଇକି ରୋଷେଇବାସ କରିବି। ଆଉ ଏଇଆ ଚିନ୍ତା କରିଛି। ପୁଣି ଆସିବି ନେକ୍ସଟ କେବେ ହେଲେ ଛୁଟିରେ ଆସିବି। ଆଉ ସୋମବାର ତ ଯିବି ସୋର, ସିଆଡ଼ୁ ସିଆଡ଼ୁ, ତାପରେ କେବେ ଆସିବି। ଆଉ ନା, ଆକ୍ଚୁଆଲି ମାସେ ହେଲାଣି ଥଣ୍ଡାଟା ଛାଡ଼ୁନି ବୋଲି ମାନେ ମୁଁ ଠିକ୍ସେ କଥା କହିପାରୁନି, ମାନେ କଫଟା ରହିଯାଉଛି। ବେଶୀ ଟିକେ କଥା ହେଲା ବେଳକୁ ପୁରା ଧଇଁ ସଇଁ ହେଇଯାଉଛି। ତ କ'ଣ କରିବା ଆଉ, ଏଇ ହେଲା କଥା। ଆଉ ସେ ଯାହା ବି ହଉ, କିନ୍ତୁ ଭିଡ଼ିଓଟା ଟିକେ କରିଦେଉଛି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏଇପଟେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି। ତ ଏଇପଟେ ମୁଁ ଆସି ମାନେ ଅନେଇଦେଲି, ଏବେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ନଜାରା, ବହୁତ ସୁନ୍ଦର। ଇଏ ହେଉଛି ଆମ ଗାଁର ଦୃଶ୍ୟ, ଆମ ଅଞ୍ଚଳର ଦୃଶ୍ୟ। ମାଉସୀ ଆସେ। ଆଉ କ'ଣ? ମାଉସୀ ଯିବେ ଘରକୁ, ମୁଁ ଯିବି ଛାଡ଼ିବାକୁ, ସେଥିପାଇଁ ମୁଁ ହେଇଯାଇଛି ରେଡ଼ି। ତ ଏଇଆ କ'ଣ କହିଲେ? କାହାକୁ? ମୁଁ କାହାକୁ ଡରିବି? ଛି ଛି ଛି। ଏଇ 6ଟା ହେଇନାହିଁ। ତ ଯେହେତୁ ସନ୍ଧ୍ୟା ହେଇଯାଇଛି, ପୁରା ଅନ୍ଧାର, ମାଉସୀ କାଳେ କିଏ ନେଇଯିବ, ସେଥିପାଇଁ ମୁଁ ଯିବି ତାକୁ ଛାଡ଼ିବାକୁ ତା ଘରକୁ। ହଁ ନା ମାଉସୀ, କିଏ ନେଇଯିବ?
ଶୋଇକି ଗଡୁଥିଲା ଲୋ।
ତ ହେଲୋ।
ମୋ ନାତୁଣୀ, ମୋ ନାତି ଦୌଡ଼ିକି ଆସିକି କହୁଛନ୍ତି, ମା ତୁ ନଗଲେ ଆମେ ଯିବୁନୁ।
କେତେ ଟାଇମ୍?
ଏଇ 5ଟା ବେଳେ।
5ଟାରେ ମତେ ବି
ଏଇ ତୁମରି ରାସ୍ତା ଗଲେ ଛକର।
ଓହୋ।
ନେଇ ତାକୁ ଘରେ ଛାଡ଼ିକି ଆଇଲି।
ଆଚ୍ଛା, ମୁଁ କେମିତି ଆସିବି ତାହେଲେ?
ଇଏ ସବୁବେଳେ ଗଡୁଛନ୍ତି।
ହଉ, ଆ ଯିବି ଏବେ ଛାଡ଼ିବାକୁ। ସେ ତାର କ'ଣ କାଟୁଛି। ଚା ଫା ପିଇ ସାରିଲୁଣି, ସବୁ ଶେଷ। ତ ଦେଖନ୍ତୁ, ମାଉସୀ ମୋର ବସିଯାଇଛି ପଛପଟେ, ଆଉ ଆମେ ଯିବୁ ଏବେ ଗାଡ଼ି ଧରିକି ବୁଲେଟ। ମା, ଅନ୍ଧାର ଆଉ ସେଠି।
ପୁରା ଅନ୍ଧାର, ହଁ।
ବାଏ କହିଦେ।
ବାଏ।
ଆଉ କାଲି ନଥିବି ମୁଁ। ପଳେଇଥିବି ସକାଳୁ।
ତୁ ଆଇଲା, ତୁ ଥିଲାବେଳେ ମୁଁ ଆସିନି।
ହଉ। ତ ଦେଖନ୍ତୁ ରାସ୍ତା କେମିତି ଫାଙ୍କା ପୁରା। ମାଉସୀ ଘରକୁ ଆସିଲେ ଛାଡ଼ିବାକୁ। ସେପଟେ ଆହୁରି ବିଲ ରହିଗଲାଣି। ଫାଙ୍କା ରାସ୍ତା ପୁରା, ଥଣ୍ଡା ପ୍ରବଳ, ପୁରା ଖାଲି ବିଲ। ଏବେ ମୁଁ ଯାଉଛି ଘରକୁ ମାଉସୀ ଛାଡ଼ିକି, ଆଉ ବହୁତ ଜୋର ଥଣ୍ଡା ଲାଗୁଛି। ପୁରା ଫାଙ୍କା ରାସ୍ତା, ସେଇଥିପାଇଁ ସେ ଡରୁଛି ଆସିବାକୁ। ତ ଠିକ୍ ଅଛି, ମୁଁ ଯାଏଁ ଘରକୁ, ତାପରେ କଥା ହେଉଛି। ହମ୍ସ ଆସିଲା। ତ ମାଉସୀକି ତ ମୁଁ ଛାଡ଼ିକି ଆସିଗଲି। ଯେହେତୁ ସେପଟେ ନିଛାଟିଆ ରାସ୍ତା ଆଉ ସେପଟେ ଟିକେ ଲୋକ ମଦ ଫଦ ପିଇକି ବୁଲନ୍ତି, ସେଥିପାଇଁ ତାକୁ ଡର ଲାଗେ ଚାଲି ଚାଲି ଯିବା ପାଇଁ। ମୁଁ ଗାଡ଼ିରେ ତାକୁ ନେଇଗଲି ଆଉ ମୁଁ ପଳେଇ ଆସିଲି, ତେଣୁ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଟିକେ ଡର ଲାଗେ ବୋଲି, ଯେହେତୁ ଅନ୍ଧାର ହେଇଯାଉଛି ଜଲ୍ଦି ଶୀତ ଦିନେ, ତାକୁ ଟିକେ ନେଇ ଛାଡ଼ି ଦେଇ ଆସିଲି। ଆସିକି ଟିକେ ଠାକୁର ଘରେ କାମ ଥିଲା, ସେଟା ବି ସବୁ ସରିଗଲା। ସବୁ ସରିଲା ପରେ ମୁଁ ଆସିକି ମୋର ଏଠି ବସିଛି। ସେପଟ ରୁମ୍ରେ ମମି ବାପା ତାଙ୍କର ଟିଭି ଦେଖୁଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ଦେଖୁଛନ୍ତି, କାହିଁକିନା ମମିକୁ ପୁରା ଥକା ଲାଗିଲାଣି। ତାଙ୍କର ଏତେ ଜଲ୍ଦି ଉଠିକି ଏତେ କାମ କଲେଣି ନା, ସେଥିପାଇଁ ଗୋଡ଼ର ପ୍ରୋବ୍ଲେମ୍ ଅଛି, ଥକା ଲାଗିଲାଣି। ବାପା ତ ତାଙ୍କ ଶୀତ ଦିନ ହେଲେ ସବୁବେଳେ ସବୁବେଳେ ସେ ରୁମ୍ରେ ରୁହନ୍ତି ଘୋଡ଼େଇ କାଟିକି, ତାଙ୍କୁ ଥଣ୍ଡା ଲାଗେ ବୋଲି। ଆଉ ମୁଁ ଏପଟେ ବସିଛି ଏବେ, ଟିକେ କ୍ରିଷ୍ଣାକୁ ଫୋନ୍ରେ କଥା ହେବି, ତାପରେ ମୁଁ ସବୁ ପ୍ୟାକିଂ କରିବି। ପ୍ୟାକିଂ ମାନେ କି ମୋର କିଛି ନାହିଁ, ସବୁ ସିତୁନ ପାଇଁ କ'ଣ ସବୁ ଜିନିଷ ଯିବ, ସେଗୁଡ଼ା ନେଇକି ଯିବି। ଆଉ ଯେହେତୁ ସକାଳେ କାଲି 8:30ରେ ଟ୍ରେନ୍ ଅଛି, ମୋତେ ଏଠୁ 7ଟାରୁ 7, 7:30 ଭିତରେ ବାହାରି ଯିବାକୁ ପଡ଼ିବ। ସେଥିପାଇଁ ଆଜିଠୁ ପ୍ୟାକିଂ କରି ରଖିଦେବି, କାଲି ସକାଳେ ପଳେଇବି। ଯେ ଭାବୁଥିଲି ଯିବି ବୋଲି ଫଲକନାମାରେ, କିନ୍ତୁ ସେଠାରେ ଗଲେ ଲେଟ୍ ହେଇଯିବ ଆଉ କ୍ରିଷ୍ଣା ହଇରାଣ ହେଇଯିବ, ସେଥିପାଇଁ ମୁଁ ସକାଳୁ ସକାଳୁ ପଳେଇବି। ପୁଣି ନେକ୍ସଟ କେବେ ଛୁଟି ହେବ ଆସିବି। ଆଉ ତ ଏଇଥିଲା କଥା। ତ ମୁଁ ଯାଉ ଆଗେ ଟିକେ କ୍ରିଷ୍ଣା ସହିତ କଥା ହେଇଯାଏ। ଆଉ ରାତିରେ ତ ବେଶୀ କିଛି ଆଜି ରୋଷେଇ ନାହିଁ, କାମ ନାହିଁ। ଖାଲି ବାପାଙ୍କ ପାଇଁ କ'ଣ ଟିକେ ତରକାରୀ ହେବ, ରୁଟି ହେବ। ଆମର ତ ସେଇ ପିଠା ପିଠା ଖାଇକି ରହିବୁ, ଆଉ ତ କିଛି ଖାଇବୁନି ଆଉ, ତେଣୁ ଆଉ କିଛି ଚିନ୍ତା ନାହିଁ। ଏବେ ଟାଇମ୍ ହେଇଛି 6:25, କିନ୍ତୁ ବେଶୀ ବି ଟାଇମ୍ ହେଇନି। ତ ଯାଇ କ୍ରିଷ୍ଣା ସହିତ କଥା ହେଇଯାଏ, ତାପରେ ଦେଖୁଛେ ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ନେକ୍ସଟ ଡେ ମର୍ଣ୍ଣିଂ। ତ ମୁଁ ଏବେ ଅଟୋରେ ବସିକି ଆକ୍ଚୁଆଲି ଯାଉଛି ଷ୍ଟେସନକୁ। ଆଉ ବାପାଙ୍କ ସହିତ ମୁଁ ମଡେଲ ଛକ ଯାଇ ଆସିଥିଲି, ସେଠୁ ମୁଁ ଅଟୋ ନେଇକି ଏବେ ଯାଉଛି ଚରମ୍ପା। ତ ଟ୍ରେନ୍ ଅଛି ମୋର 8:30ରେ। ତ ଏବେ ଆସି ମୁଁ ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ଆଉ ପ୍ଲାଟଫର୍ମରେ ପହଞ୍ଚିଲା ପରେ ମୁଁ ଆଗେ କ୍ରିଷ୍ଣା ପାଇଁ କେକ୍ ଆଉ ସୁଇସ୍ ରୋଲ୍ କିଣି ନେଇଛି, କାହିଁକିନା ସେ ଯେ ପହଞ୍ଚିଲା ମାନେ ପଚାରିବ ତ ମୋ ପାଇଁ କ'ଣ ଆଣିଛ। ତ ତା ପାଇଁ ଆଗେ କିଣିକି ଏବେ ଯାଉଛି ମୋର କୋଚ୍ ପାଖକୁ। ମୋର ତ ରିଜର୍ଭେସନ୍ ଥିଲା, ସେଥିପାଇଁ ମୁଁ ଯେହେତୁ ଏନାଉନ୍ସ ହେଇଯାଇଛି ଟ୍ରେନ୍, ସେଥିପାଇଁ ମୁଁ ଯାଉଛି ଚାଲି ଚାଲି। ଆଉ ଦେଖନ୍ତୁ, ଏଇଠି ମୋର ଟ୍ରେନ୍ ଆସିଗଲା ଆଉ ମୁଁ ଟ୍ରେନ୍ରେ ବସିକି ଯିବି ଆଉ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, କ'ଣ ଦେଖିବେ, ମୁଁ ଆକ୍ଚୁଆଲି ଘରୁ ଯେଉଁ ଆସିଲି ଟ୍ରେନ୍ରେ, ତାପଠୁ କିଛି ଭିଡ଼ିଓ କରିନି, କାହିଁକି ନା ଘରେ ମାନେ ପହଞ୍ଚିଲା ପରେ ବହୁତ କାମ ଥିଲା, ଯେମିତିକି ଘର ଝାଡ଼ୁ ଦିଆ ନେଲା, ଝାଡ଼ୁ ଦେଲି, ପୂଜା କଲି, ରୋଷେଇ କଲି, ଛୁଆକୁ ଆଣିଲି, ଖାଇଲି, ଏସବୁ ଭିତରେ ଭିଡ଼ିଓ କରିପାରିନାହିଁ। ତ ଏବେ ଟିକେ ବ୍ୟାକଗ୍ରାଉଣ୍ଡରେ ଆପଣ ଚେଞ୍ଜ ଚେଞ୍ଜ ଲାଗୁଥିବ, ଦେଖନ୍ତୁ, ନିଶ୍ଚିତ ଭାବେ ଲାଗୁଥିବ। ତ ମୁଁ ଏବେ କେଉଁଠି ଅଛି ତ ଆପଣଙ୍କୁ ଦେଖାଉଛି ମୁଁ ଏବେ କେଉଁଠି ଅଛି। ତ ଦେଖନ୍ତୁ, ମୁଁ ଏଠି ବସିଥିଲି, ଏବେ ବାହାରକୁ ଗଲି। ତ ମୁଁ ଏବେ କେଉଁଠି ଅଛି ଦେଖାଉଛି। ତ ଦେଖନ୍ତୁ, ଏଠି ଟିଭି ଚାଲିଛି ଆଉ କ୍ରିଷ୍ଣା ବସିକି ଏଠି ଦେଖୁଛି ଟିଭି। କାହିଁକି ଏମିତି ଝାପ୍ସା ଆସୁଛି କେଜାଣି, ଦେଖୁଛି। କ୍ୟାମେରା ଆଗରେ ଧୂଳି ଲାଗିଯାଇଛି, ଅପରିଷ୍କାର ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍। ମୁଁ ଦେଖେଇ ଦେଉଛି ମୁଁ କେଉଁଠି ଅଛି, ଆଗେ କହିବି, ପରେ କହିବି, ଆଗେ କହିଦେବି। ହସ ବାହାରିଗଣି, ଯଦି କିଏ ଜାଣିପାରୁଥିବ ହସରୁ। ତ ଏଇଟା ହେଉଛି ବେଡ଼ରୁମ୍, ଏଇଟା ହେଉଛି ଡ୍ରଇଂ ରୁମ୍, ମାନେ ଯେଉଁଠି ଏଣ୍ଟ୍ରି କରିବ। ଏଠି କ୍ରିଷ୍ଣା ବସି ଟିଭି ଦେଖୁଛି। କୁଆଡ଼େ ଗଲା କ୍ରିଷ୍ଣା? ଏଇ ହେଇ ଟିଭି ଦେଖୁଛି। ତ ଏଠି ତ ବାଥରୁମ୍, ଏଠି ହେଉଛି ଗୋଟେ କୁନି ରୋଷେଇ ଘର। କୁନି ହେଲେ ବି ଭଲ ଅଛି, ବଢ଼ିଆ ଲାଗୁଛି, ଛୋଟ ଛୋଟ ହେଲା। ଏଇଠି ଟିକେ ଲାଇଟ୍ ଭଲ ଆସୁଛି। ତ କୁନି ରୋଷେଇ ଘର। ତ ଦେଖାଉଛି ନା ମୁଁ କାହା ଘରକୁ ଆସିଛି, କାହା ପାଖକୁ ଅଛି। ତ ଦେଖନ୍ତୁ, ଏଇ ଅନ୍ଧାର ଭିତରେ କିଏ ଇଏ? ସରପ୍ରାଇଜ୍! ମ୍ୟାଡ଼ାମ୍ ସଞ୍ଜ ଦେଉଛନ୍ତି ଏବେ। ଆକ୍ଚୁଆଲି ମୁଁ ଆସିଛି ସୀତନ ପାଖକୁ। ମୁଁ ଯେଉଁ କହିଥିଲି ସୀତୁନ ନାହିଁ, ଆଉ ସୀତୁନ ନାହିଁ, କିନ୍ତୁ ସୀତୁନ ଅଛି, ମାନେ ଭଦ୍ରକ ନାହିଁ, ଯାଜପୁରକୁ ପଳେଇ ଆସିଛି। ଆଉ ତ ମୁଁ ଯେହେତୁ ଘରକୁ ଯାଇଥିଲି କିଛି, ଏଇଠି ବଢ଼ିଆ ଆସୁଛି, ୱାଓ। ତ ଯେହେତୁ ମୁଁ ଘରକୁ ଯାଇଥିଲି, କିଛି ଜିନିଷ ଆଣିଛି ତା ପାଇଁ, ସେଥିପାଇଁ ନେଇକି ଆସିଥିଲି। ଆଉ ବାହାରେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ତ ସେ ଖାଲି ସଞ୍ଜ ଦେବ, ତାପରେ ମୁଁ ପଳେଇବି, କାହିଁକି ଇଏ ଯେଉଁ ଭିତରକୁ ରହୁଛନ୍ତି, ରାତିରେ ଟିକେ ଯିବା ମୁସ୍କିଲ। ତେଣୁ ମୁଁ ପଳେଇବି ଜଲ୍ଦି ଜଲ୍ଦିରେ। ତ ଏଇଟା ତାଙ୍କ ଘର, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ତ ଏମିତି କିଛି ତାଙ୍କର ଅଛି ବେଡ଼ରୁମ୍। ଏଠି ଛୋଟ ଛୋଟ କୁନି କୁନି ଥାକରେ ସବୁ କ'ଣ ଜିନିଷ ଅଛି। ଏପଟେ ଗୋଟେ କୁନି କୁନି ଥାକରେ କ'ଣ ଜିନିଷ ଅଛି। ଏଠି ତାଙ୍କର ବେଡ଼୍ ପଡ଼ିଛି, ଏପଟେ ଜିନିଷପତ୍ର ସବୁ ଅଛି। ଶଙ୍ଖ ଫୁଙ୍କି ପାରୁନି, ଧରା ପଡ଼ିଯାଇଛି, ଦେଖନ୍ତୁ। ତ ଏଟା ଡ୍ରଇଂ ରୁମ୍। ତ ଏଠି ଡ୍ରଇଂ ରୁମ୍ରେ ଯେଉଁ ଟ୍ରଙ୍କଟା, ଉପରେ ଟିଭି ଅଛି, ଏଠି ଫ୍ୟାନ୍, ଦୁଇଟା ଚେୟାର ପଡ଼ିଯାଇଛି, ଆଉ କ'ଣ ଟିପ୍ ଅଛି, ୱାସିଂ ମେସିନ୍ ଅଛି। ଆଉ ଏପଟେ ତାଙ୍କର ସିଧା ଗୋଟେ ଥାକ ଅଛି, ଯେଉଁଠି ଠାକୁର ରଖିଛନ୍ତି। ଆଉ ଏପଟେ ହେଲା ରୋଷେଇ ଘର, ଯେଉଁଠି ଚା ବସିଛି। ଦେଖିବା, ଚାଟା ହେଇଗଲାଣି। ଲିଲି ଲିଲି, ହଁ, ଚା ବସିଛି। ଏପଟେ ଗୁପଚୁପ୍ ଆସିଛି, ଖାଇବେ ଖୁଡ଼ି ପୁତୁରା, ମୋତେ ଯେ ଟିକେ ଦେବେ। ଆଉ ତ ଏଠି ଠାକୁର ଦେଖନ୍ତୁ, ସବୁ ସଜେଇକି ରଖିଦେଇଛି। ଏଠି ବାଲ ଗୋପାଳ ଅଛନ୍ତି। ଆଉ ତ ଏମିତି କିଛି ଘର ଆଉ। ତ ସ୍ୱାମୀ ସ୍ତ୍ରୀ ରହିଲା ଭଳିଆ ଘରଟି ହେଇଛି। ଏପଟେ ଗୋଟେ ଝରକା ଅଛି, ଭଲ ଅଛି। ଏପଟେ ଆକ୍ଚୁଆଲି ପୁରା ବିଲ ଅଛି ଫାଙ୍କା, ଯେମିତି ଆମର ଭଦ୍ରକର ବିଲ, ଇଏ ବି ବିଲ। ଶୀତନ ଯୋଉଠି ଯାଉଛି ଖାଲି ବିଲ। ଶୁଣ ଟିକେ, ଶୁଣ, ଏଇଠି ଏଇ ଲାଇଟ୍ ପଡୁଛି। ଆସ, କୁହ, କ'ଣ କହୁଛ? ଆସି କେମିତି ଲାଗୁଛି ତମକୁ?
ଏକୁଟିଆ ଲାଗୁଛି ଆଉ ଖାଇତେ ବି କିଛି ଇଚ୍ଛା ହଉନି। ଆଜି ଏ ଦେଖୁନ କରୁଛି, ସବୁ ଥୁଆ ହେଇଛି।
ଅଣ୍ଡା ଝୋଳ ଖାଇସାରିଲାଣି, ମାଛ ଝୋଳ ବି ଖାଇସାରିଲାଣି, କିନ୍ତୁ ଖାଇତେ
ଥୁଆ ହେଇଛି। ନା ନା, ଥୁଆ ହେଇଛି ଅଣ୍ଡା ତରକାରୀ ଦେଖ, ଶାଗ ବି ଦେଖ କରିଥିଲି ଅଛି, ଆଉ ଆଳୁ ଗୋଟେ ସିଝେଇଥିଲି ଏକ୍ସଟ୍ରା ରଖିଦେଇଛି, କାରଣ ତାଙ୍କ ଦେହ ଭଲ ରହିବ ନ ରହିବ। ଏ ଦେଖ।
ଅଣ୍ଡା ଗୋଟେ, ଝୋଳ କେତେ?
କାହିଁକି ରଖିଛି କହନି, ସେ ଟୋଟାଲ ଖାଇନାହାନ୍ତି ନା, ଯଦି ଆସିକି କହୁଥିଲେ ସେ ଖାଲି ଝୋଳଟା ଖାଇବେ, ମୋର ଗୋଟେ ଅଣ୍ଡା ଟିକେ ଖାଇଦେବି, ନହେଲେ ତାଙ୍କୁ ଆମଲେଟ୍ କରିକି ଦେଇଦେବି।
ଆଚ୍ଛା, ତ ଏ ଘରଟା ଭଲ ଅଛି। ଆଉ ତମକୁ କେମିତି ଲାଗୁଛି ଏକଲା ରହି?
ଏକଲା ଭଲ ଲାଗୁନି। ଆଜି ଖାଇଲି ବି ସେମିତି ତତ ତତ, ତମେ କହିଲେ ନା ଚୁବଉଛୁ, ଖାଇଦେବି।
ମୁଁ ତାକୁ ଡାକିଥିଲି ଆଜି ଆସି ମୁଁ ଡାକିଥିଲି ପଳେଇ ଆସିବା ପାଇଁ, ମାଛ ତରକାରୀ କିଛି ଖାଇବି, ସେ ଆସିଲାନି, ଗର୍ବ ହେଇଯାଇଛି।
ଦି ଜଣ ତିନି ଜଣ। ବହୁତ ବଡ଼ ଇଏ ତମେ।
ତ ଏମିତି କିଛି ଘର। ଏବେ ଆମେ ତରତର ହଉଛେ ଏଇଥିପାଇଁ, ରାତି ହେଇଯିବ, ଆମେ ପଳେଇବୁ, କାହିଁକିନା ଏଇ ଗଳିରୁ ବାହାରିବା ମୁସ୍କିଲ ହେଇଯିବ। ଦେଖନ୍ତୁ, ଅନ୍ଧାର ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏଠି ଖୁଡ଼ି ପୁତୁରା ଗୁପଚୁପ ପୁରା ଖାଇ ଚାଲିଛନ୍ତି। କେମିତି ଲାଗୁଛି? ଛୁ ତ ନେ ଖୁଡ଼ି କହିବ କେମିତି ଲାଗୁଛି? ତୁ ତ ଖାଉ। ଟେଷ୍ଟି। ହଁ, ଖାଇଦିଅ, ଖାଇଦିଅ। ଅର୍ଜୁନ ଯିଏ ସେ ନାହିଁ ତ ଆଉ ଜଣ ପାଖରେ। ଇଏ ହେଲା ଶଙ୍କର। ହଁ, ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ବେବି ଖାଇଦିଅ, ଆମେ ଯିବା ପୁଣି ଘରକୁ। ଆଉ ମୋର ଏଠି ଦେଖନ୍ତୁ ଚା ଦେଇଛି ଛିଆ। ତ ମୋର ଗୁପଚୁପ ଖାଇବାକୁ ଇଚ୍ଛା ନାହିଁ, କାହିଁକିନା ମୁଁ ଆଜି ରାତିରେ ଯିବି ଗୋଟେ ବାହାଘରିଆ ଖାଇବାକୁ। ସେଠିକି ଗଲେ ବି ମୁଁ ଗୁପଚୁପ ଖାଇବିନି। ଆଉ ଖାଇବୁନି କି?
ମୁଁ ଏତେ ଖାଇପାରିବିନି, ଖା।
ତ ମୋର ସେଠି କେବଳ ଷ୍ଟାର୍ଟର ଟିକେ ଭାତ, ଭାତ, ତାପରେ ମଟନ୍ ସଇଲା। ମଝି ଜିନିଷ ମୁଁ କିଛି ଖାଏନି, ଯେଉଁ ଥାଏ ଡାଲି ଫାଲି, ସେଟା କିଛି ଖାଇବା ଦରକାର ନାହିଁ। ତ ଏବେ ଆକ୍ଚୁଆଲି ଲେଟ୍ ହେଇଗଲାଣି, ଆମେ ଫଟାଫଟ ସେ ଖାଇଦେଲେ ଆମେ ପଳେଇବୁ। ଚାଲି ଚାଲି ଆସିଛୁ ଏତିକି ବାଟ। ତ ଭିଡ଼ିଓଟାକୁ ଲମ୍ବା କରିବାନି, ଭିଡ଼ିଓଟାକୁ ଆମେ ଏଇଠି ସିତୁନ ଘରେ ପ୍ରଥମ ଥର ପାଇଁ ଏଣ୍ଡ କରିଦେବା। ସିତୁନ, ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କଲେ, କ'ଣ କହୁଛ ସେ ବିଷୟରେ?
ନା, ରାତିରେ ବାହାଘରଟା।
ନା ନା, ସେଗୁଡ଼ା ବାହାଘର ଖାଇବା ଜିନିଷ କିଏ ଦେଖେଇବ? ସେଇଟା ଦେଖେଇବ, ସେଟା ଖାଇବା ଖାଇବି ନା ମୁଁ ଭିଡ଼ିଓ କରିବି? ଖାଇବାରେ କନସେନ୍ଟ୍ରେଟ୍ କରିବି ନା। ତ ଆଜି ମାନେ ଫାର୍ଷ୍ଟ ଟାଇମ୍ ଆମେ ସିତୁନ ମାନେ ସିତୁନଙ୍କର ନୂଆ ଘରେ ଆମେ ବ୍ଲଗ୍ ଟିକେ ଏଣ୍ଡ କଲୁ। ତ ନିଶ୍ଚିତ ଭାବେ ବ୍ଲଗ୍ ଦେଖିବେ, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟିକେ ଇକୋ ହେଉଛି, ଫାଙ୍କା ଅଛି ତ ଘରଟା, ଇକୋ ହେଉଛି। ଆଉ କ'ଣ କହିବେ ଆପଣ?
ଆଉ ବିରିୟାନୀ କରିବି, ବିରିୟାନୀ କରିକି ଛୁଆ ଆସିବ।
ଆଉ ମୁଁ
ତମେ ବି ଆସିବ।
ମୁଁ ଦେଖିଲା, ସେ କ'ଣ କହିଲା, ସେ କ'ଣ କହିଲା ଆପଣ ଦେଖନ୍ତୁ।
ସିଏ ମାନେ ନା ସକାଳୁ ଆସିକି ରହିବ ବୋଲି କହିଛି ନା କିଛି ନା।
କହିଲା ବିରିୟାନୀ କରିବି, ଛୁଆ ଆସିବ, ଆମେ
ନା।
ନା ନା, ତମେ କହିଛ, ଭିଡ଼ିଓରେ ଅଛି ବାସ୍।
ସିଏ କହିଛି ମୁଁ ସକାଳୁ ଆସିକି ରହିବି।
ଆଉ ଛାଡ଼, ଭଦ୍ରକ କେବେ ଯିବ?
ଯିବା ଆମେ ଯୋଉ
ନ୍ୟୁ ଇୟର ବେଳକୁ। ହଁ, ନ୍ୟୁ ଇୟର ବେଳକୁ ଯିବେ ଆଉ ସେତେବେଳେ ମଜା ମସ୍ତି ହବ। ଆଉ ଠିକ୍ ଅଛି, ତ ଭିଡ଼ିଓଟା ଏଣ୍ଡ କରୁଛେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।
जंप स्केयर देके क्या मिला तेरे को?
ବାଏ।